Hello my dear students, welcome to my channel Speed Catch Classes. ତ ଆଜି ଆମେ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସର କିଛି MCQ question discussion କରିବା। ଯେଉଁ କ୍ୱେଶ୍ଚନ୍ ତୁମର ଯେଉଁ ସେକେଣ୍ଡ ଇଣ୍ଟରନାଲ ଏକ୍ଜାମ୍ ରହିଛି, ତାହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ପ୍ରଶ୍ନ ଗୁଡ଼ିକୁ ସମସ୍ତେ ଲାଇଭ୍, ମୁଁ ଲାଇଭ୍ କ୍ଲାସ୍ ନେଇକି ଆସିଛି, ସମସ୍ତେ ଯୋଡ଼ି ହେଇଯାଅ, କେତେ ପ୍ରଶ୍ନର ଉତ୍ତର ଦେଇପାରିବ। ଚାଲ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ତୁମର ଆନ୍ସର୍ ଗୁଡ଼ିକ ତୁମେମାନେ ଜାଣିଛ, ଯେଉଁ ଷ୍ଟୁଡେଣ୍ଟ ମାନେ, ସେମାନେ କମେଣ୍ଟ ବକ୍ସରେ ଆନ୍ସର୍ ଗୁଡ଼ିକ ଲେଖିବ ଆଉ ତୁମର ଦକ୍ଷତାକୁ ତୁମେମାନେ ପରିମାର୍ଜିତ କରିପାରିବ। ଓକେ ପିଲାମାନେ, ଚାଲ ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଚାଲ, ପ୍ରଥମ ପ୍ରଶ୍ନ ତୁମର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ଆନ୍ସର୍ କ'ଣ ହେଇଯିବ? ସୁଇଜରଲାଣ୍ଡ। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ସୁଇଜରଲାଣ୍ଡ। ତ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିଦଳୀୟ ବ୍ୟବସ୍ଥା ରହିଛି, ଯୁକ୍ତରାଜ୍ୟ ସେମିତି କିଛି ନାହିଁ, ଚୀନରେ ଏକଦଳୀୟ ବ୍ୟବସ୍ଥା ରହିଛି। ନେକ୍ସଟ ରହିଛି, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ସଂଶୋଧନ ଗୃହୀତ ହୋଇଥିଲା? ଏହାର ଆନ୍ସର୍ କିଏ ଦେବ? ଏହାର ଆନ୍ସର୍ ହେଇଯିବ PV Narasimha Rao. Okay ପିଲାମାନେ, PV Narasimha Rao. ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହଁ? ତାହେଲେ କୋଉଟା ଯୋଉଟାକି ତମର କ'ଣ ହେଇଯିବ ଆନ୍ସର୍? ହସ୍ତକ୍ଷେପ। ଏହାର ଆନ୍ସର୍ କ'ଣ ହେଇଯିବ ଯେ ହସ୍ତକ୍ଷେପ କରିବା ନାହିଁ ବୋଲି କ'ଣ ହେଇଥିଲା ନା ପଞ୍ଚଶୀଳ ନୀତି ତିଆରି ହେଇଥିଲା। ବୁଝିପାରୁଛ କି ନାହିଁ? ନେକ୍ସଟ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଡେସ୍। ଏହାର ଆନ୍ସର୍ କ'ଣ ହେଇଯିବ? 4 ନମ୍ବର ଆନ୍ସର୍ ହେଇଯିବ ଗଣତନ୍ତ୍ର ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଓକେ ପିଲାମାନେ, ନେକ୍ସଟ ରହିଛି, ପଞ୍ଚଶୀଳ ଚୁକ୍ତି ଭାରତ ଓ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ଆନ୍ସର୍ ତମର ହେଇଯିବ 1954। ଓକେ ପିଲାମାନେ, ଭାରତ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହେଇଥିଲା ନା 1954ରେ। ଚାଲ ନେକ୍ସଟ ଦେଖିବା, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସ୍ୱାକ୍ଷରତା ହାର କେତେ? ନା 82.14%। ଓକେ ପିଲାମାନେ, ନେକ୍ସଟ ରହିଛି, କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଏହାର ଆନ୍ସର ହେଇଯିବ ତମର ଆଞ୍ଚଳିକତାବାଦ। ଓକେ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? ଆଞ୍ଚଳିକତାବାଦ। ନେକ୍ସଟ, ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖି ପାରିଲେ ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ତମର ଶିକ୍ଷିତ ବା ସ୍ୱାକ୍ଷର। ବହୁତ ସହଜ ଥିଲା। ଚାଲ ଦେଖିବା, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକୁ ସୂଚିତ କରିଥାଏ? ଦେଖ, ଏହାର ଅପସନ୍ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ, ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା, ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ। ତ ଇଏ ସବୁ ଗୁଡ଼ାକ ହେଇଯିବ। ନେକ୍ସଟ, ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗୀକୁ କ'ଣ କୁହାଯାଏ? ଏହାର ଆନ୍ସର କ'ଣ ହେଇଯିବ ପିଲାମାନେ କୁହ କମେଣ୍ଟ ବକ୍ସରେ। ଏହାର ଆନ୍ସର ହେଇଯିବ ଜାତିବାଦ। ଓକେ ପିଲାମାନେ, ନେକ୍ସଟ, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏହାର ଆନ୍ସର ହେଇଯିବ ତମର କ'ଣ ନା ଲିଖିତ ସମ୍ବିଧାନ। ଏହାର ଆନ୍ସର କ'ଣ ହେଇଯିବ? ଲିଖିତ ସମ୍ବିଧାନ। ନେକ୍ସଟ, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ତାହେଲେ କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଏହାର ଆନ୍ସର ହେଇଯିବ ଅନୁଦାନ। କେଉଁ ମାଧ୍ୟମରେ ନା ଅନୁଦାନ ମାଧ୍ୟମରେ। ନେକ୍ସଟ, ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ସ୍ୱାୟତ୍ତ ଶାସନ ଲକ୍ଷ୍ୟ କୋଉଟା? ଏହାର ଆନ୍ସର ହେଇଯିବ କ୍ଷମତା ବିକେନ୍ଦ୍ରୀକରଣ। ଏହାର ଆନ୍ସର କ'ଣ ହେଇଯିବ? କ୍ଷମତା ବିକେନ୍ଦ୍ରୀକରଣ। ନେକ୍ସଟ, ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ। ତାହେଲେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଗଣତନ୍ତ୍ର। ଓକେ ପିଲାମାନେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ନଗର ଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର କ'ଣ ହେଇଯିବ? ନିଗମ, ଯେଉଁଟାକି ଏକ୍ଜାମ୍ପଲ କଟକ, ଭୁବନେଶ୍ୱର ଏସବୁ। ତମର ମ୍ୟୁନିସିପାଲିଟିକୁ ଆମେ କ'ଣ କହିବା? ପୌରପାଳିକା ବୋଲି ଆମେ କହିବା। ଓକେ ପିଲାମାନେ, ନେକ୍ସଟ, ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି, କେତୋଟି? ଏହାର ଆନ୍ସର ହେଇଯିବ ତମର 5ଟି। ଓକେ ପିଲାମାନେ, 5ଟି କର୍ପୋରେସନ ରହିଛି। ନିଗମର ମୁଖ୍ୟକୁ କ'ଣ କୁହାଯାଏ ରେ ପିଲାମାନେ? ମେୟର ବୋଲି କୁହାଯାଏ। ଏହାର ଆନ୍ସର କ'ଣ ହେଇଯିବ? ମେୟର। ନଗରପାଳିକାର ମୁଖ୍ୟକୁ ଡେସ୍ କୁହାଯାଏ। ନଗରପାଳିକାର ମୁଖ୍ୟକୁ ଡେସ୍ କୁହାଯାଏ, କ'ଣ ହେଇଯିବ?
କ'ଣ ହେଇଯିବ ରେ? ଚାରୋଟି ଅପସନ୍ ରହିଛି ତମ ସାମ୍ନାରେ, ମେୟର, ସଭାପତି, ନଗରପାଳ, ଅଧ୍ୟକ୍ଷ। ତ କୋଉଟା ହବ? ଯିଏ ଜାଣିଛି କମେଣ୍ଟ ବକ୍ସରେ ଆନ୍ସର କର। ଏହାର ଆନ୍ସର ହେଇଯିବ ତମର ନଗରପାଳ। ଓକେ ପିଲାମାନେ, ନେକ୍ସଟ, ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡେସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ତମର ନାକ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ନେକ୍ସଟ, ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମାନଙ୍କରେ ମହିଳାମାନଙ୍କ ପାଇଁ ଡେସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଅଛି। ଏହାର ଆନ୍ସର ହେଇଯିବ 50, 50% ସ୍ଥାନ ସଂରକ୍ଷିତ ହୋଇ ରହିଛି। ନେକ୍ସଟ, ଅର୍ଥନୈତିକ ଅଭିବୃଦ୍ଧି ନିମ୍ନଲିଖିତ କେଉଁ ଉପାଦାନକୁ ସୂଚିତ କରେ? ଏହାର ଆନ୍ସର ହେଇଯିବ ତମର ଉପରୋକ୍ତ ସମସ୍ତ ଉପାଦାନ। ମୁଣ୍ଡ ପିଛା ଆୟ ଉପାଦାନ ବୃଦ୍ଧି ହେବ, ମୁଣ୍ଡ ପିଛା ଆୟ ବୃଦ୍ଧି ହେବ, ଅର୍ଥନୀତିର ସାଙ୍ଗଠନିକ ପରିବର୍ତ୍ତନ ହେବ, ତିନିଟା ଯାକ ହେବ। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ? ଏହାର ଆନ୍ସର ତମର କ'ଣ ହବ? ଏହାର ଆନ୍ସର ହେଇଯିବ ସବୁ ଗୁଡ଼ାକ ହେଇଯିବ, ଏ ବି ସି ତିନିଟା ଯାକ, ଉପରୋକ୍ତ ସମସ୍ତ ଉପାଦାନ ହେଇଯିବ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏହାର ଆନ୍ସର କ'ଣ ହେଇଯିବ? ରାଜା ରାମମୋହନ ରାୟ। ଓକେ ପିଲାମାନେ, କେଉଁ ଇଂରେଜ ବଲ୍ଲାର୍ଡ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଏହାର ଆନ୍ସର ହେଇଯିବ ଲର୍ଡ ୱିଲିୟମ ବେଣ୍ଟିକ୍। ଓକେ ପିଲାମାନେ, ନେକ୍ସଟ, କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? ଏହାର ଆନ୍ସର ହେଇଯିବ 1916। ନେକ୍ସଟ ଦେଖିବା, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଏହାର ଆନ୍ସର ତମର ହେଇଯିବ କ'ଣ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏହାର ଆନ୍ସର କ'ଣ ହେଇଯିବ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ, କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? ନା 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ନେକ୍ସଟ ଦେଖିବା, ପଞ୍ଚଶୀଳ ନୀତିରୁ ଆଧାର କରି ନିମ୍ନଲିଖିତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ତାହେଲେ ଏହାର ଆନ୍ସର ହେଇଯିବ ଚୀନ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନୁହଁ? ଏହାର ଆନ୍ସର ହେଇଯିବ ଜିଲ୍ଲା ପରିଷଦ। କ'ଣ ହେଇଯିବ? ଜିଲ୍ଲା ପରିଷଦ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ସୁନ୍ଦରଲାଲ ବହୁଗୁଣା। ଆନ୍ସର କ'ଣ ହେଇଯିବ? ସୁନ୍ଦରଲାଲ ବହୁଗୁଣା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଲକ୍ଷଣ ନୁହଁ? ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଏକଦଳୀୟ ଶାସନ। କ'ଣ ହେଇଯିବ? ଏକଦଳୀୟ ଶାସନ। ନେକ୍ସଟ ରହିଛି, ଭାରତରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଅନୁଧ୍ୟାନ ପାଇଁ କେଉଁ ଆୟୋଗ 1983 ମସିହାରେ ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ତମର ହେଇଯିବ, କ'ଣ ହେଇଯିବ ରେ ପିଲାମାନେ? ଏହାର ଆନ୍ସର ହେଇଯିବ ସରକାରିଆ। ଓକେ ପିଲାମାନେ, ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହଁ? କିଏ କହିବ? ନା ତମର ଆନ୍ସର କ'ଣ ହେଇଯିବ ରେ? DMK। କ'ଣ ହେଇଯିବ? DMK। Next, Bharat ଚୀନ ଯୁଦ୍ଧ କେବେ ହୋଇଥିଲା? 9 ନମ୍ବର ଆନ୍ସର କ'ଣ ହେଇଯିବ? 9 ନମ୍ବର ଆନ୍ସର ହେଇଯିବ 1962ରେ ହେଇଥିଲା। କେବେ ହେଇଥିଲା? ନା 1962ରେ ହେଇଥିଲା। ସାଧାରଣ ପରିସ୍ଥିତିରେ ଭାରତର ସଂସଦ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ? ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ କେନ୍ଦ୍ର ଓ ଯୁଗ୍ମ ତାଲିକା। ନେକ୍ସଟ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଏହାର ଆନ୍ସର ତମର ହେଇଯିବ 99ଟି। କେତୋଟି? 99ଟି। ଓକେ ପିଲାମାନେ, ଏସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହଁ? ଏହାର ଆନ୍ସର କ'ଣ ହେବ ରେ ପିଲାମାନେ? ଏହାର ଆନ୍ସର ତମର ହେଇଯିବ, କିଏ କହିବ? ନା ଏକ କେନ୍ଦ୍ର ସରକାର। କ'ଣ ହେଇଯିବ? ଏକକ କେନ୍ଦ୍ର ସରକାର। ଓକେ ପିଲାମାନେ, ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ତାହେଲେ କେଉଁ ଧାରା ହେଇଯିବ? ନା ଧାରା 40। କେଉଁ ପଦ୍ଧତିରେ ରାଜ୍ୟ ତାଲିକାରେ ଥିବା ବିଷୟକୁ ରାଜ୍ୟସଭା କେନ୍ଦ୍ର ତାଲିକା ଭୁକ୍ତ କରିପାରିବ? କିଏ କରିପାରିବ? କେଉଁ ପଦ୍ଧତିରେ କରିପାରିବା ଆମେ? ବାସ୍ତବଟି 2/3 ମତରେ ଗୃହୀତ ହେବା ଦ୍ୱାରା। ଓକେ ପିଲାମାନେ, ଏହାର ଆନ୍ସର ହେଇଯିବ ତମର ବାସ୍ତବଟି 2/3 ମତରେ ଗୃହୀତ ହେବା ଦ୍ୱାରା। ନେକ୍ସଟ ରହିଛି, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି କେଉଁଟି ଏକ ଆହ୍ୱାନ ନୁହଁ? କିଏ କହିବ? ଏହାର ହେଇଯିବ ଧର୍ମ ନିରପେକ୍ଷତାବାଦ। ଓକେ ପିଲାମାନେ, ନେକ୍ସଟ, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ଡେସ୍ କ'ଣ ହେଇଯିବ? ଏହାର ଆନ୍ସର କ'ଣ ହେଇଯିବ? କିଏ କହିବ? ଆନ୍ସର ହେଇଯିବ କ'ଣ? ନାସ୍ତି ସୂଚକ ମାଧ୍ୟମ। ଏହାର ଆନ୍ସର କ'ଣ ହେଇଯିବ? ନାସ୍ତି ସୂଚକ ମାଧ୍ୟମ। ନେକ୍ସଟ ରହିଛି, ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? କିଏ କହିବ? ଏହାର ଆନ୍ସର କ'ଣ ହବ? ଯିଏ ଜାଣିଛି ଟାଇପିଂ କରିବ କମେଣ୍ଟ ବକ୍ସରେ। ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। କ'ଣ ହେଇଯିବ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ନେକ୍ସଟ କ'ଣ ରହିଛି? ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। ଏହାର କ'ଣ ହେଇଯିବ? ଏହାର ଆନ୍ସର କ'ଣ ହେଇଯିବ? ଲ୍ୟାଣ୍ଡସଗେମିଣ୍ଡ। ଓକେ ପିଲାମାନେ, ଏଇଟାକୁ ମନେ ରଖିବ, ଏଇଟା ତୁମ ଏକ୍ଜାମରେ ଆସିବାର 100% ଚାନ୍ସ ରହୁଛି। ଓକେ ପିଲାମାନେ, ନେକ୍ସଟ ଯିବା। ଭାରତରେ କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ ପଶ୍ଚିମବଙ୍ଗ, ନକ୍ସଲବାରୀ। ନେକ୍ସଟ ରହିଛି ତମର, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ ମେ 25, 1967। ଓକେ ପିଲାମାନେ, ନେକ୍ସଟ, ଭାରତ ସମ୍ବିଧାନର ଡେସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। ଏହାର ଆନ୍ସର ହେଇଯିବ 17 ଧାରାରେ। ବର୍ଣ୍ଣାଶ୍ରମ ଧର୍ମ କାହାର ଚିନ୍ତାଧାରା? ଏହାର ଆନ୍ସର ହେଇଯିବ ତମର ମନୁ। ଓକେ ପିଲାମାନେ, କ'ଣ ହେଇଯିବ? ମନୁ। ପଞ୍ଚାୟତ ସମିତିର ମୁଖ୍ୟକୁ ଡେସ୍ କୁହାଯାଏ। କିଏ କହିବ? ବହୁତ ସହଜ ପ୍ରଶ୍ନ ରହିଛି, ତମମାନେ କହିପାରିବ। ଏହାର ଆନ୍ସର ହେଇଯିବ ଚେୟାରମ୍ୟାନ। ଓକେ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? ଚେୟାରମ୍ୟାନ। ନେକ୍ସଟ, ଭାରତରେ ଡେସଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ଚାଲ, 25 ନମ୍ବର ପ୍ରଶ୍ନ, ଏଇଟା ମୁଁ ତୁମ ପାଇଁ ମୁଁ ଛାଡୁଛି। ସବୁ ପ୍ରଶ୍ନର ଆନ୍ସର ଗୁଡ଼ିକ ମୁଁ ତମକୁ କରେଇ ଦେଇଛି। ବାକି ଯେଉଁ ଲାଷ୍ଟ ପ୍ରଶ୍ନ ରହିଛି, ଏଇ ଲାଷ୍ଟ ପ୍ରଶ୍ନ ତୁମେମାନେ କମେଣ୍ଟ ବକ୍ସରେ ସମସ୍ତେ ଟାଇପିଂ କରିବ, ଏହାର ଆନ୍ସର କ'ଣ ହବ। ଦେଖ, 25 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ ଏବଂ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତୀୟତାବାଦ ପାଇଁ ବିପଦ ସୃଷ୍ଟି କରେ। ଏଇଟା କ'ଣ ହେଇଯିବ? ଅପସନ୍ ଏର ଅପସନ୍ ରହିଛି ଗଣତାନ୍ତ୍ରିକ, ସିରେ ହେଲା ଉଗ୍ର, ବିରେ ହେଲା ଏକଛତ୍ରବାଦୀ, ଡିରେ ହେଲା ସମାଜବାଦୀ। କୋଉଟା ହବ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ।